ଆଜ୍ଞା, କଥାରେ ଅଛି, ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ। ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପୁଅଟି ଆଉ ଝିଅଟିଏ ବାପା ମାଆଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ଜାଣିଥିବେ, ସରକାର କିଛି ଦିନ ତଳେ ନିୟମ କରିଥିଲେ, ଆମେ ଦୁଇ ଆମର ଦୁଇ।
କିନ୍ତୁ ଦର୍ଶକ ବନ୍ଧୁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସରକାର ପୁଣି ଥରେ ନିୟମ କଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ଼ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ହଁ ଆଜ୍ଞା, ପୁଅଟେ ଥିଲେ ଅନାଥ ଆଶ୍ରମରୁ ଝିଅ ଟାଣି ପାଳୁଛନ୍ତି, ଆଉ ଝିଅଟେ ଥିଲେ ଅନାଥ ଆଶ୍ରମରୁ ପୁଅ ଟାଣି ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିତୃପିଣ୍ଡ ପ୍ରୟୋଜନମ। ପୁଅ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅଟେ ଆଜ୍ଞା ନିହାତି ଦରକାର।
ଆଜ୍ଞା, ଶାସ୍ତ୍ର ଏକଥା ବି କହିଛି, କନ୍ୟାର୍ଥେ ପ୍ରାପ୍ୟତେ ସ୍ୱାମୀ କନ୍ୟାଦାନେ ମଙ୍ଗଲମ। କନ୍ୟାଦାନ ପରି ମହାପୁଣ୍ୟ ଅର୍ଜନ କରିବା ପାଇଁ ଆଜ୍ଞା ଝିଅଟେ ନିହାତି ଦରକାର।
ବର୍ତ୍ତମାନ ଆପଣମାନେ କୁହନ୍ତୁ ଆଜ୍ଞା, ଏଇ ପରିସ୍ଥିତିରେ କ'ଣ କରାଯିବ? ଆକ୍ଚୁଆଲି ସରକାରଙ୍କ ନିୟମ ଅନୁଯାୟୀ ବାପା ମାଆଙ୍କୁ କ'ଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କ'ଣ ଦରକାର, ପୁଅ ନା ଝିଅ? ପୁଅ। ମୁଁ କହୁଛି ଝିଅ ଦରକାର।
ଆଚ୍ଛା।
କାହିଁକି ନା ଆଜିକାଲି ପୁଅ କୋଉ କାମକୁ ନୁହଁ। ମାନେ ଜମା ଭିଡ଼କୁ ନୁହଁ।
ଏଇରେ।
ଘରର ମଝି ଖୁଣ୍ଟ ତ ହେଇପାରିବେନି, ଚାଳର ଯେମିତି ଗୋଟେ ଭଙ୍ଗା ରୁଅ। ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଆମକୁ ଯୋଉ କାମରେ ଲଗାଅ ଅସଲ ସୂତାର ଖିଅ। ଆଚ୍ଛା, ଆଜିକା ଡେଟ୍ରେ କୋଉ ବାପା ମା ନିଜ ଛାତିରେ ହାତ ରଖି କହିପାରିବେ ପୁଅ ଜନ୍ମ କରି ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି? ହେଲେ ଆମେ ଝିଅ ବାହା ହେଲା ପରେ ବି, ଏମିତିକି ପର ଘରି ହେଲା ପରେ ବି ସ୍ୱାମୀଙ୍କ ସହିତ ଝଗଡ଼ା କରି ବାପା ମାଙ୍କ ସୁଖରେ ଦୁଃଖରେ ଠିଆ ହଉଛୁ।
ଆରେ ଭାଇ, ଲଗା ତାଳି। ବୁଝିପାରିଲେନି କି? ମ୍ୟାଡ଼ାମ କହିଗଲେ ପରା, ଝିଅମାନେ ବାହା ହେଲା ପରେ ବି, ପରଘରି ହେଲା ପରେ ବି, ଏମିତିକି ନିଜ ସ୍ୱାମୀଙ୍କ ସହ ଝଗଡ଼ା କରି ବି ବାପା ମାଙ୍କ ପାଖରେ ଠିଆ ହୋଇଛନ୍ତି। କିନ୍ତୁ ଆଜ୍ଞା, ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି?
କିଏ?
ଆମେଟି।
What?
ଏକଥା ମୁଁ କହୁନି ଆଜ୍ଞା, ମ୍ୟାଡ଼ାମ କହୁଛନ୍ତି, ଆମ ପୁଅମାନେ ବାହାଘର ପୂର୍ବରୁ ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହା ହେଲା ପରେ ବାପା ମାଙ୍କୁ ପଚାରୁନାହାନ୍ତି। ମାନେ ଆମେ ଯେଉଁ ବାହା ହେଉଛନ୍ତି, ଆମ ପାଖକୁ ଯେଉଁ ସ୍ତ୍ରୀ ଜଣକ ଜନ୍ତୁ ହେଇ ଆସୁଛି, ଆଉ କିଏ କି?
What?
ଏ ଝିଅଟି।
ଜନ୍ତୁ?
ମାନେ ବୁଝିପାରିଲେନି କି?
କ'ଣ?
ଆମେ ହେଲୁ ପୁରୁଷ ପୁଅ।
ଜାଣିଛି।
ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା। ପୁରୁଷ ପୁଅ ଆମେ ପିତ୍ତଳ ବାଟିକା ଘଷି ମାଜି ଦେଲେ ସୁନା, କିନ୍ତୁ ଏ ଝିଅ ଗୁଡ଼ା ଆଜ୍ଞା ମାଟିର ବାଟିକା ହାତରୁ ଖସିଲେ ଚୁନା।
ସେଇଥିପାଇଁ ତ କହୁଛି, ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ। ପୁଅ ଜନ୍ମ କରି ପାଳି ପୋଷି ତାର ବାହୁରେ ଭରିଲେ ବଳ, ବୁଢ଼ା ବୁଢ଼ୀ ହେଲେ ଚୁଟି ମୁଠା କରି ପିଠିରେ ଥୁଅନ୍ତି ତାଳ।
ଆଜ୍ଞା, ଝିଅ ଗୁଡ଼ା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି।
What?
ଝିଅ ଗୁଡ଼ା ସବୁ ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଶୁଣ ଶୁଣ, ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି।
ବୋପାଲୋ।
ଝିଅ ପର ଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖ ଛାଡ଼ି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। କିନ୍ତୁ ଏ ଝିଅ ଯଦି ବାହାଲା ବେଳେ ଯୌତୁକ କମ ଦାମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ବସି ପଡ଼ିଲ କ'ଣ? ଯେତେ ଯାହା କୁହ ପଛେ ପୁଅ ବାହା ହେଲା ପରେ ବାପା ମାକୁ ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ୟା କଥା କେବେ ଅନ୍ୟଥା ହୁଏ? ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ହଉ, ଝିଅ ଗୁଡ଼ା ଯଦି ଘର ଭାଙ୍ଗୁଛନ୍ତି ତାହେଲେ କାହିଁକି ହଉଛ ବାହା?
ଆଜ୍ଞା, ଏ ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
What? ଆମେ ଅବଳା? ଆରେ ଆମେ ନଥିଲେ ତ ଅମଳ ନଥାନ୍ତା। ଆମେ ନଥିଲେ ତ ଅମଳ ନଥାନ୍ତା, କୁଆଡୁ ଆସନ୍ତା ଜୀବନ?
କଣଟା?
ଅମଳ।
ଆଉ ଥରେ କହିଲ।
ଅମଳ।
କଲ।
କଣ କଲ?
ଆମକୁ ଛାଡ଼ି ଦେଇକି ଅମଳ କଲ କେମିତି କରୁଛ ଟିକେ ଦେଖିବ। ହବ କି ନା? ଆପଣମାନେ କୁହନ୍ତୁ, ଦୁବ ଜମି ଖଣ୍ଡେ ଧରି ବସିଲେ କ'ଣ ଅମଳ ହବ? ଚାଷ ଦରକାର, ଲଙ୍ଗଳ ଦରକାର, ସାର ଦରକାର, ବିହନ ଦରକାର। ଆମେ ସାର, ଆମେ ବିହନ, ତମେ ଆମକୁ କହୁଛ କୁଆଡ଼ୁ ଆସନ୍ତା ଜୀବନ?
ଆମ ବିନା ତୁମେ ବିଲକୁଲ ଅଚଳ।
ମୋଟେ ସିଆଡ଼କୁ ଯାଅନି, ଆମେ ଅଚଳ।
ୟେସ୍।
ଆମେ ଅଚଳ।
ୟେସ୍।
ତମେ ଦୁର୍ବଳ, ଆମେ ସବଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ସବଳ।
ଏମିତି କଥା।
ତମେ ଆମକୁ କହୁଛ ଅଚଳ। ଆରେ ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ଆକ୍ଚୁଆଲି ଆଜ୍ଞା, ସ୍ୱାତି ମ୍ୟାଡ଼ାମ ବୁଝିପାରୁନାହାନ୍ତି, ଇଏ ଢିଙ୍କିକି ଗୋଟେ ଛୋଟ କାଠ ବୋଲି ଭାବିଛନ୍ତି। ନାଇଁ, ଆପଣମାନେ କୁହନ୍ତୁ, ଦୁନିଆ ସାରା ହୁରି ପଡ଼ିଛି ଦୁର୍ବଳ ଆମେ ସବଳ, ଇଏ ଆମକୁ କହୁଛନ୍ତି ଅଚଳ। କ'ଣ କରିବା? ଆପଣମାନେ ସମସ୍ତେ ଶିକ୍ଷିତ, ସଭ୍ୟ ସମାଜ, ଆମ ଗଞ୍ଜାମ ମାଟି ଖଲିକୋଟ। ତେଣୁ ଡାଇରେକ୍ଟଲି ଗୋଟେ ଛୋଟିଆ କଥା କହିବି, ଆପଣମାନେ ବୁଝିଯିବେ। ଦେଖନ୍ତୁ, ଆଜିକାଲି ବହୁ ଦେଖୁଅଛି ସିରିଏଲ ବସି।
ଆଉ ରୋଷେଇ କରିଛି ଶାଶୁ।
ତାହା ମିଛ, ବିଲକୁଲ ମିଛ।
ପ୍ରମାଣ କରିଦେବା କି?
କର ପ୍ରମାଣ।
ଓଡ଼ିଶା ସାରା ହେଲା, ଲାଷ୍ଟରେ ଆମ ଗାଁରେ ବି ହାରିବ। ଠିକ ଅଛି ଆଜ୍ଞା, ଯଦି କଥାଟା ସତ ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ୟା ଭିତରେ ଜଣେ ଝିଅ ପିଲା ବି ତାଳି ମାରି ଦେଇଛନ୍ତି। ନାଇଁ, ନୋ ଚିଟ୍, ନୋ ପାର୍ସିଆଲିଟି। ଯଦି କଥାଟା ମିଛ ତାହେଲେ ତାଳି ବାଜିବ। କୁଆଡ଼େ ଗଲ ମୋ ଗାଁ ଭଉଣୀ? ଶୁଭୁନି ବୋଧେ। ଜଣେ ମାରିଛନ୍ତି, ସେ ହେଉଛି ଅନମ୍ୟାରିଡ୍। ବୋହୂ ଦେଖୁଅଛି ସିରିଏଲ ବସି, ରୋଷେଇ କରୁଛି ଶାଶୁ, କମର ପାଣି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ। ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you, ଧନ୍ୟବାଦ ଦର୍ଶକ ବନ୍ଧୁ।